ଗଜପତି ଜିଲ୍ଲା ମୋହନା ବନ ବିଭାଗ ଅଧିକାରୀ ଏକ ଯାତ୍ରୀବାହୀ ହରିହର ବସ୍କୁ ତନାଘନା କରି 10 ଶାଳକାଠ ସାଇଜ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି ବସ୍କୁ ଅଟକ ରଖାଯାଇଛି। ବୁଧବାର ସନ୍ଧ୍ୟାରେ ହରିହର ନାମକ ଏକ ଘରୋଇ ବସ୍ ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ମୋହନା ବନ ବିଭାଗ କର୍ମଚାରୀ ବସ୍କୁ ଅଟକ ରଖି ତନାଘନା କରିଥିଲେ। ଏହି ବସ୍ରୁ 5 ଫୁଟ 3 ଇଞ୍ଚ ଲମ୍ବର 10 ଗୋଟି ଶାଳକାଠ ଜବତ କରିଛି, ଯାହାର ମୂଲ୍ୟ 7,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତୋରାଣୀପାଣି ଗାଁର କାଠ ମାଫିଆ ବୈଦ ପରିଚା, ବସ୍ କଣ୍ଡକ୍ଟର ପି ପ୍ରସାଦକୁ ଗିରଫ କରିବା ସହିତ ବସ୍କୁ ଅଟକ ରଖିଛି ମୋହନା ବନ ବିଭାଗ। କାଠଗୁଡ଼ିକ ଅଡ଼ବା ଥାନା ଅନ୍ତର୍ଗତ ତୋରାଣୀପାଣିଠାରୁ ଗଞ୍ଜାମ ଜିଲ୍ଲାର କଂସାମାରୀ ଗାଁକୁ ଚୋରାଚାଲାଣ ହେଉଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ମୋହନା ବନାଞ୍ଚଳ ଅଧିକାରୀ କଳ୍ପନା ନାୟକ କହିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।